ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ସୁଖୀ ଦାମ୍ପତ୍ୟ ଜୀବନର ରହସ୍ୟ। ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ଥାଆନ୍ତି, କିନ୍ତୁ ଉଭୟ ଉଭୟଙ୍କ ଯଦି ବିଶ୍ୱାସ ନଥାଏ, ସେଇଟା ହେଉଛି ନର୍କ। ଯେଉଁଠି ସ୍ୱାମୀ ସ୍ତ୍ରୀରେ ବିଶ୍ୱାସ ଥାଏ, ସେଇଟା ହେଉଛି ସ୍ୱର୍ଗ। ଆସନ୍ତୁ ଶୁଣିବା। ସନ୍ଥ କବୀର ପ୍ରତ୍ୟହ ସମାଜକୁ ଦିଗ୍ଦର୍ଶନ ଦେବା ଲାଗି ପ୍ରବଚନ କାର୍ଯ୍ୟକ୍ରମ ଜାରି ରଖିଥାନ୍ତି। ଏକଦା ଜଣେ ବ୍ୟକ୍ତି ନିଜ ପାରିବାରିକ ସମସ୍ୟାର ସମାଧାନ ପାଇଁ ପ୍ରବଚନ ସଭାରେ ପହଞ୍ଚିଲେ। ତାଙ୍କୁ ପ୍ରଣାମ କରି ବସି ରହିଲେ। ଏହା ଦେଖି ସନ୍ଥ କବୀର ଆଗତୁଙ୍କ ଆସିବାର କାରଣ ପଚାରିବାରୁ ସେ କହିଲେ, ମହାଭାଗ, ସୁଖୀ ଦାମ୍ପତ୍ୟ ଜୀବନର ରହସ୍ୟ କ'ଣ ମୋତେ ବୁଝାଇ ଦିଅନ୍ତୁ। ଏଥର ସନ୍ଥ ଟିକିଏ ଅପେକ୍ଷା କରିବା ପାଇଁ ଆଗନ୍ତୁକ କହିଲେ। ତାପରେ ତାଙ୍କର ପତ୍ନୀଙ୍କ ଉଦ୍ଦେଶ୍ୟରେ କହିଲେ, ମୁଁ ବସିଥିବା ଏଇ କୋଠରୀ ଭିତରଟା ଭାରି ଅନ୍ଧକାର ଦେଖାଯାଉଛି, ମୁହଁକୁ ମୁହଁ ଦେଖାଯାଉନି। ଶୀଘ୍ର ଦୀପଟିଏ ଜଳାଇ ଆଣ। କ୍ଷଣେ ମାତ୍ର ବିଳମ୍ବ ନକରି ପତ୍ନୀ ଦୀପଟିଏ ଜଳାଇ ଆଣି ଘର ଏରୁଣ୍ଡି ବନ୍ଧ ଉପରେ ରଖିଦେଲେ। ଏକଥା ଆଗନ୍ତୁକ ଆଶ୍ଚର୍ଯ୍ୟ ସହିତ ଦେଖୁଥାନ୍ତି, କାରଣ କବୀରଙ୍କ ସହିତ ସେ ବସିଥିବା କୋଠରୀରେ ପର୍ଯ୍ୟାପ୍ତ ପରିମାଣର ଆଲୋକ ଥିଲା। ସେଠାରେ ଦୀପର କୌଣସି ଆବଶ୍ୟକତା ନଥିଲା ମଧ୍ୟ ପତ୍ନୀ ଏହାର ଆଦୌ ପ୍ରତିରୋଧ ନକରି ସ୍ୱାମୀଙ୍କ କଥାରେ ଦୀପ ଜଳାଇ ଦେଇଥିଲେ। କବୀର ଆଗନ୍ତୁକଙ୍କ ସହିତ କଥାବାର୍ତ୍ତା ହେଉ ହେଉ କିଛି ସମୟ ଅତିବାହିତ ହୋଇଗଲା। ଏବେ ତାଙ୍କର ପତ୍ନୀ ଦୁଇଟି ଥାଳିରେ ପୃଥକ ପୃଥକ ଭୋଜନ ସାମଗ୍ରୀ ଆଣି ଦୁହିଁଙ୍କ ଆଗରେ ଖାଇବା ପାଇଁ ରଖିଦେଲେ। ଏଥର ଦୁହେଁ ଖାଇବା ଆରମ୍ଭ କରିଦେଲେ। ଖାଉ ଖାଉ କବୀରଙ୍କୁ ପତ୍ନୀ ପଚାରିଲେ, ସବୁ ଠିକ୍ ଅଛି ତ? କିଛି କମ୍ ନାହିଁ ତ? କବୀର ତହୁଁ ହସି ହସି ଉତ୍ତର ଦେଲେ, ବିଲକୁଲ ନୁହେଁ। ରାନ୍ଧଣା ଅତି ଚମତ୍କାର ହୋଇଛି। ଏତେ ସ୍ୱାଦିଷ୍ଟ ହୋଇଛି ଯେ ଏହା ପୂର୍ବରୁ ଏଭଳି କେବେ ଖାଇ ନଥିବେ। ଆଗନ୍ତୁକ ଜଣକ ଏକାବେଳରେ ସ୍ତମ୍ଭୀଭୂତ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହୋଇ କବୀରଙ୍କ ମୁହଁକୁ ଚାହିଁ ରହିଥାନ୍ତି। ମନେ ମନେ ଭାବୁଥାନ୍ତି, ସନ୍ଥ କ'ଣ ପାଗଳ ନା ମିଥ୍ୟାବାଦୀ? ଅଲଣା ତରକାରୀ, ସିଝି ନଥିବା ଭଜା ସ୍ୱାଦିଷ୍ଟ ହେଲା କିପରି? ଜଣେ ସନ୍ଥ ହୋଇ ସ୍ତ୍ରୀର ପ୍ରଶଂସା କରିବା କ'ଣ ଠିକ୍? ଏକଥା ଆଗନ୍ତୁକ ମନରେ ସିନା ଭାବିଲେ, ହେଲେ ମୁହଁ ଖୋଲି କିଛି କହିପାରିଲେ ନାହିଁ। ମାତ୍ର ଆଗନ୍ତୁକ ମନକୁ ଭାବକୁ ଠିକ୍ ରୂପେ ବୁଝିପାରୁଥିଲା କବୀର। ସେ ଆଉ ଡେରି ନକରି କହିଲେ, ଏବେ ବୁଝିପାରୁଛ ତ ସୁଖୀ ଦାମ୍ପତ୍ୟ ଜୀବନର ରହସ୍ୟ କ'ଣ? ଏହାକୁ ପାଇବା ଲାଗି କିଛି ତ୍ୟାଗ କରିବାକୁ ପଡ଼ିବ। ପତି ପତ୍ନୀ ଦୁହେଁ ସହନଶୀଳ ହେବାକୁ ହେବ। ପରସ୍ପର ମଧ୍ୟରେ ତାଳମେଳ ରହିଲେ ସୁଖୀ ଦାମ୍ପତ୍ୟ ଜୀବନରେ ଗଢ଼ି ହେବ। ଛୋଟ ଛୋଟ ଭୁଲ ଉପରେ ଗୁରୁତ୍ୱ ନ ଦେଇ ଆଉ ଜଣେ ଆଉ ଜଣକୁ ହେୟ ନମଣି ଯଦି ଉଭୟ ଉଭୟଙ୍କର ଗୁଣଗାନ କରନ୍ତି, ତେବେ ଗୃହଟି ନିଶ୍ଚୟ ତପୋଭୂମି ପାଲଟିଯିବ। ଏବେ ଆଗନ୍ତୁକ ଜଣକ ଉତ୍ତର ଭାରି ପାଇ ବହୁତ ଖୁସି ହୋଇଗଲେ। ସେ ବୁଝିଗଲେ ଯେ ବୁଝାମଣାର ଅଭାବରେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ପତି ପତ୍ନୀ ପରସ୍ପରକୁ ସମ୍ମାନ ଦେଇ ଶିଖିଲେ ହିଁ ସୁଖୀ ପରିବାରଟିଏ ସୃଷ୍ଟି ହେବ। ନମସ୍କାର। ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ରହୁଛି, ନମସ୍କାର।